ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଛି 7:30। ତ 7:30ରୁ ମୁଁ ଆଜି ଉଠି ଯାଇଛି, କାରଣ ଗେଲି ଆଜି ତାଙ୍କ ଘରକୁ ପଳେଇବ। ଆଉ ଚାଲ ଯିବା ସକାଳୁ ସକାଳୁ। ସିଏ ଏବେ ବାହାରିଲନ୍ତି, ରେଡ଼ି ହେଲନ୍ତି। ତ ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି।
ଗାଡ଼ି ସାର୍ଟ କରି ମାରିବେ, ବାହାରିବନି।
ତ ଗେଲି ଆଜି ତାଙ୍କ ଘରକୁ ଯାଉଛି।
ସେ ପିଲା କାହିଁ କହିଲୁ?
ଗେଲି ଯାଉଛୁ?
ଦାଣ୍ଡକୁ ଚାଲ।
ଆଁ?
ଦାଣ୍ଡକୁ ଚାଲ।
ଆଉ କିଛି ନାହିଁ।
ଗେଲି ଟାଟା। ସକାଳୁ ସକାଳୁ ଗେଲି ବାହାରିଲା ତାଙ୍କ ଘରକୁ। କୁଆଡ଼େ ଯାଉଛୁ? କଟକ? ଗେଲି ପଳେଇଲା ରେ, ଗେଲି ପଳେଇଲା।
ବାବା, ଏଇ ଧନିମା ଯାଉଛୁ, ଘରକୁ ଯାଉଛୁ।
ଟାଟା। ପଳେଇଲା ଗେଲି, ପଳେଇଲା ପାଗଲୁ। ମୁଁ କୁଆଡ଼େ ଯିବି? ହଁ, ଲକ୍ଷେଇ ଦେଲୁ ଜାଲ, ଜାଲ ଲକ୍ଷ୍ୟ ହେଇଗଲା। କୋଉଠି କିଏ ତାକୁ ପୋତିଛି ବା?
ପାଗଳ ମୁଣ୍ଡିଆ।
ଜଗୁ ଆମର।
ମାଛ ଉଠୁଛନ୍ତି।
ଆମର ସ୍କୁଲ ଛୁଟି ଅଛି କି ଛୁଟି? ତୋର ସ୍କୁଲ ଛୁଟି? ଆଉ କେତେବେଳେ ଯିବୁ? ଟିନା ସକାଳୁ ସକାଳୁ ଲାଗି ଯାଇଛି ଘର କାମରେ। ବାରଣ୍ଡା କାମ ଚାଲିଛି, ଏପଟେ ମସଲା ଗୋଳା ଚାଲିଛି।
ସେଇଗୁଡ଼ା ସେଦିନ ଚଉରା ଭିଡ଼ିକି ନେଉଥିଲି, ଗୋଟେ କରିଦିଅନ୍ତି।
ମୁଁ ଅଧା କାମ କରୁଛି ଆଜି ବହୁତ ଦିନ ପରେ। ଆଉ ଜମା କାମ କରିନି, ଆଜି କାମ କରୁଛି। ତୁ କ'ଣ କାମ ଶିଖୁଛୁ?
ତା ଜେଜେ ଖାଇଛି।
କାମ ଶିଖୁଛୁ କେମିତି? ସ୍କୁଲ ବା ତାର ଛୁଟି। ସିଆଡ଼େ କହିଲା ମୁଖ୍ୟମନ୍ତ୍ରୀ ଛୁଟି କରିଦେଇଛନ୍ତି ସବୁଦିନ ପାଇଁ। ନା ବର୍ଷା ହେଉଛି ନା, ବର୍ଷା ସିଜନ୍ ଚାଲିଛି ନା, ଲଘୁଚାପ ସିଜନ୍, ଆଉ ସାର୍ ମନା କରିଛନ୍ତି ସ୍କୁଲ ଆସିବାକୁ।
ମୁଁ କହିଲି ସେ କଥା।
ଆଉ ତୁ କାହିଁ କହିଲୁ? ଆଉ କାହିଁ ସ୍କୁଲ ଯାଇନୁ ଆଜି କହ?
ମୁଁ ଯାଇନି ଆଜି, ଆଉ ସେ ସାଙ୍ଗ ପିଲା ଜାଣିନାହାନ୍ତି।
ଆଉ ସାଙ୍ଗ ପିଲା ପାଠ ପଢ଼ିବେନି, ତୁ ପଢ଼ିବୁନୁ?
ମୁଁ କଣ ଏକୁଟିଆ ଯାଇ ବସିବି?
ସାଙ୍ଗ ପିଲା ନା ନ ପଢ଼ିବେନି, ବାହାରକୁ ଯିବେ, ଇନକମ୍ କରିବେ, ତୋତେ ପଇସା ଦେବେ।
ଅଷ୍ଟମରେ କେହି ଯିବେନି। ବନ୍ଦ ହେଇଗଲା। ହଁ।
ବୋଉ ଏଠି ମନ ଦୁଃଖରେ ବସିଛି। ମନ ଦୁଃଖ କାହିଁ? ଗେଲି ପଳେଇଲା।
ଗେଲି ପଳେଇଲା ଥିଲା ଏଠି ଗୋଡ଼ ହାତ ଲମ୍ବେଇ ପକଉଥିଲା। ଘରେ ଯାଇକି ମୁଢ଼ି ଚୁଡ଼ା ପିଞ୍ଚା ଛିଞ୍ଚା। ତୋ ଜିନିଷରେ କ'ଣ ନାଗିଲେ କହିବି ମାମୁଁ ନାଗେନା ନାଗିବନି, ମାମୁଁ ମାମୁଁ ବାଡ଼େଇବ, ଆଉ ତାକୁ ଧରିବନି।
ତ ବହୁତ ଦିନ ରହିଲା, 2 ମାସ ରହିଲା। ତ 2 ମାସ ପରେ ପଳେଇଲା। ସମସ୍ତଙ୍କ ମନ ଦୁଃଖ, ଗେଲି ପଳେଇଲା ଆଜି ତାଙ୍କ ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଗାଧେଇବା ଆଉ ଖାଇବା ଦୁଇଟା ଯାକ ସରିଗଲା। ଆଉ ଏବେ ମୁଁ ବାହାରିଲି ନିମାପଡ଼ା। ତ ନିମାପଡ଼ା କାହିଁକି ଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଜେଜେ ସେପଟେ ରେଡ଼ି ହେଇଗଲାନ୍ତି ଆଉ ମୁଁ ରେଡ଼ି ହେଇକି ବର୍ତ୍ତମାନ ପାଇଁ ଯାଉଛି। ତ ଚାଲ ଯିବା। କ'ଣ କରୁଛ କିରେ? ଆଉ ଆ ଭିତରେ ପୁରା ଗେମ୍ ଖେଳ ଚାଲିଛି। ଏଠି କାମ ସରିଗଲା, ବର୍ତ୍ତମାନ ପାଇଁ ଗେମ୍ ଖେଳ ଚାଲିଛି। ଆଉ ତ କିଛି ନାହିଁ, ଆଉ ଖାଲି ଗେମ୍ ନା କ'ଣ? ତ ଲେଟ୍ କାହିଁ କରିବା, ତାହେଲେ ଜଲ୍ଦି ଯିବା। ଟାଇମ୍ ବି ଆସି ହେଇଗଲାଣି 11ଟା ପାଖାପାଖି। ତ ଯିବା। ରଖିଦିଅ ଏ ବୋଟଲଟା କାଢ଼ିଦିଅ, ଗୋଟେ ତେଲ ବୋଟଲ। କ'ଣ ହବ? ଏ ହେଲମେଟ୍ ଆଣିଲୁ? ଆରେ ହେଲମେଟଟା ବି ଗାଡ଼ି ବାଇକ୍ ଭିତରେ ପୁରେଇ ନେବ, ପଛରେ ଯେଉଁ ହବ ଏ ଡିକି ଦେହରେ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପିପିଲିରେ। ଆଉ ନିମାପଡ଼ା ଆସିଥିଲୁ, ନିମାପଡ଼ାରେ ସେଠି ମିଳିଲାନି ବୋଲି ଆମେ ଡାଇରେକ୍ଟ ଆସିଗଲୁ ପିପିଲି। ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଜେଜେ ତାଙ୍କର ଏଠି କାହାଳି ସିଲେକ୍ସନ୍ କରନ୍ତି। ବର୍ତ୍ତମାନ ପାଇଁ ଏଇ କାହାଳି ନେବାକୁ ଆସିଥିଲୁ ନିମାପଡ଼ା, ତ ନିମାପଡ଼ାରେ ମିଳିଲାନି, ତ ଆମେ ଡାଇରେକ୍ଟ ପଳେଇ ଆସିଲୁ ପିପିଲି। ଆଉ ଦେଖିପାରୁଥିବେ ୟୁନିଟି, ଆହୁଜା କମ୍ପାନୀର ୟୁନିଟି।
ହଁ।
ଘରେ ନେଇ ଫିଟିଂ କରିଦେବା।
ହଁ, ସେଇଟା ଘରେ। ଆଉ ଏଠି ଫିଟିଂ କରିହେବ।
ଫିଟିଂ କଲେ ନେଇପାରିବେନି ଧରିକି।
ଟିକେ ଧରିକି ନେବାକୁ ଟିକେ।
ତ ଏଠି ଦେଖିପାରୁଥିବେ କେତେ ସାରା ସାଉଣ୍ଡ ସିଷ୍ଟମ୍ ସବୁ ରଖାହେଇଛି। ଆଉ ଏଠି ଆହୁଜା କମ୍ପାନୀର ବକ୍ସ, ଆହୁଜା କମ୍ପାନୀର ପ୍ରାୟ ସବୁ ଜିନିଷ ଏଠି ଅଛି। ଆଉ ଏଇଟା ଦେଖିଥିବେ ଉପର ଷ୍ଟୋରରେ କେତେ କ'ଣ ଅଛି ସବୁ, ବେସ୍, ଟପ୍ ଆଉ ଡିଜେର ସବୁ ସମସ୍ତ ପ୍ରକାର ପୁରା ଲାଇଟ୍, ସାଉଣ୍ଡ ସବୁ ଏଠି ଆଭେଲେବୁଲ୍ ଅଛି।
ଏଇଟା ଲଗେଇ ଯାଇଛି ବା ମୁନାଟାକୁ ଫଟୋ ନେଇକି ଲଗେଇବ ତାକୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ ଖାଇବା ପାଇଁ। ତ ଭୋକ ଲାଗିଲା ଆଉ ଭାବିଲୁ ଗୋଟେ ଖାଇଦେବା। ତ ଛୋଟ ହୋଟେଲ ଦେଖି ଆମେ ପଶିଲୁ ଆଉ ଏଠି ଅର୍ଡ଼ର ଦେଇଦେଲୁ, ମାଛ ମିଲ୍ 2ଟା ଅର୍ଡ଼ର ଦେଇଛୁ। ଦେଖିବା କେତେ ସମୟ ଲାଗୁଛି ଆସିବା ପାଇଁ। ଆଉ ତ ଫାଇନାଲି ଖାଇବା ଆସିଗଲା। ଆଉ ମିଲ୍ରେ ଅଛି ହେଲା ମାଛ ଝୋଳ, ଆଉ ତା ସାଙ୍ଗକୁ ଚୁଙ୍ଗୁଡ଼ି ଘାଣ୍ଟ ଗୋଟେ ଅଛି, ଆଉ ତାପରେ ଡାଲି ଅଛି, ପ୍ଲେନ୍ ଡାଲି, ଆଉ ତା ସାଙ୍ଗକୁ ଉଷୁନା ଭାତ। ଆଉ ଜେଜେ ତାଙ୍କର ଖାଇବା ଆରମ୍ଭ କଲନ୍ତି। ଆଉ ଚାଲ ଲେଟ୍ ନକରି ଖାଇଦେବା। ତ ବର୍ତ୍ତମାନ ଖାଇବା ପିଇବା ସରିଗଲା ଆଉ ଆମେ ଏବେ ବାହାରିଲୁ ଘରକୁ। ଆଉ ଏଠି ଯାହା ବି ମିଲ୍ ଥିଲା କିଛି ବି ଟେଷ୍ଟ ନାହିଁ, ଖାଇବା ଜମା ବି ଭଲ ନାହିଁ। ତ କ'ଣ କରିବା, ଭୋକରେ ଏଠି ଖାଇଦେଲୁ। ତ ଚାଲ ଏବେ ଯିବା ଘରକୁ।
କ'ଣ?
ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଇଗଲାଣି 4:30। ଆଉ ବୁଢ଼ା କୁଆଡ଼େ ଗଲା? ଆଉ ସେ କାଳି ଫିଟିଂ କରିବ ବା ବୁଢ଼ା ନା କିଏ କରିବ? ଦେଖିବା ପଛରେ ହେବ। ଟିକେ ରେଷ୍ଟ କରିସାରି ଧୁଆ ଧୁଇ। ତ ଚାଲ ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ ଅଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 7:30। ତ ରାତି 7:30 ହେଲାଣି। ଆମେ ଏବେ ବାହାରିଲୁ, ଗାଁ ପିଲାଙ୍କର ଗଣେଶ ପୂଜା ଭସାଣି ହେଉଛି, ଦେଖିବା ପାଇଁ ଗଲୁ। ଆମର ତ ଗଣେଶ ପୂଜା ହେଲାନି ଏ ବର୍ଷ, ଦେଖିବା ଆର ବର୍ଷକୁ ଧୁମଧାମରେ ହେବ, ଭସାଣି ହେବ, ଡିଜେ ଆସିବ। କିନ୍ତୁ ଗାଁ ପିଲା କେମିତି କ'ଣ ଭସାଣି କରୁଛନ୍ତି, ଆମେ ଏଇନା ବର୍ତ୍ତମାନ ପାଇଁ ଯାଉଛୁ, ସେଠି ଦେଖିବୁ। ମୋ ହାତରେ ଏମିତି କାହ୍ନା ହେଉଛି, ବାନୁ, ଆଉ ଏପଟେ ତିନା, ଆଉ ଏକୁ ତ ସମସ୍ତେ ଜାଣିଥିବ। ଆଉ ଇଏ ଆମ ଏଇଟା ଟିମ୍ରେ ରହିଲା ଆମର। ଆଉ ତ ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଚାଲନ୍ତୁ ଦେଖିବା କେମିତି କ'ଣ ଭସାଣି ପ୍ରୋଗ୍ରାମ୍ ସବୁ ଆରେଞ୍ଜ କରିଛନ୍ତି। ତ ଦେଖିବା ଚାଲ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ଏଠି ଦେଖିପାରୁଥିବେ ଗଣେଶ କେତେ ସୁନ୍ଦର ଦେଖାଯାଉଛି। ଆଉ ପିଲାମାନେ ଭସାଣି ପାଇଁ ପୁରା ପୁରା ରେଡ଼ି ହେଇକି ଏଠି ବସିଛନ୍ତି। ଗାଡ଼ି ଆସି ପହଞ୍ଚିଗଲାଣି, ସାଉଣ୍ଡ ଗାଡ଼ି। ତ ବର୍ତ୍ତମାନ ଭସାଣି ଲେଟ୍ ହେବ, ତ ଆମେ ପଳେଇବୁ। ଆଉ ଭସାଣି ଦେଖି ହେବନି, ତାଙ୍କର ଲେଟ୍ ହେବ, ଗାଡ଼ି ଆସିନି, ଟ୍ରାକ୍ଟର ଆସିନି, ତ ଗଣେଶ ଲୋଡ଼ ହେଇନି।
ଆରେ ସାଉଣ୍ଡ କ'ଣ ତୋର ବନ୍ଦ ହେଇଗଲା? ହଁ, ତ ବଇଛୁ ଡିଜେ ଗାଡ଼ି ଉପରେ। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ, ତାଙ୍କର ଭସାଣି ଲେଟ୍ ହେବ। ତ ପିଲା ଏଇନା ଗେମ୍ ଖେଳିବାକୁ ଘର ଭିତରେ ସବୁ ବସିଲେ। ତ ଆମେ ଯାଇଥିଲୁ ପିଲାମାନଙ୍କର ଭସାଣି ଦେଖିବାକୁ। ତ ତାଙ୍କର ବର୍ତ୍ତମାନ ପାଇଁ ଟ୍ରାକ୍ଟର ଆସିନି, ଗଣେଶ ଲୋଡ଼ ହେବେ, ତାପରେ ସାଉଣ୍ଡ ବାଜିବି, ଭସାଣି ହେବ, କିନ୍ତୁ ଲେଟ୍ ହେବ। ଏବେ ବର୍ତ୍ତମାନ ପାଇଁ କେତେଟା ବାଜିଲାଣି? 8ଟା। ତ ଟାଇମ୍ ହେଇଗଲାଣି ରାତି 8ଟା। ତ ଆମେ ପଳେଇ ଆସିଲୁ, ଲେଟ୍ ଯାଏଁ ରହିଲୁନୁ। ତାଙ୍କର ପୁରା ଲେଟ୍ ହେବ, ଭସାଣି ହଉ 9ଟା 10ଟା ପାଖାପାଖି ହେଇଯିବ। ତ ଆମେ ପଳେଇ ଆସିଲୁ। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଓହୋ।